ବନ୍ଧୁ, ଆସନ୍ତୁ ଦେଖିବା ସେଦିନର ସେ ଭୟଙ୍କର ମହାବାତ୍ୟାର ଦୃଶ୍ୟ, କେମିତି ଘଟି ଯାଇଥିଲା ସେଦିନର ସେ ମହାବାତ୍ୟା ଆଉ କେମିତି ନଷ୍ଟ ହୋଇଯାଇଥିଲା ଅନେକ ପରିବାର, ଅନେକ ଗାଁ।
ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ମହାବାତ୍ୟାର ସେହି ଭୟଙ୍କର ତାଣ୍ଡବରେ ନଷ୍ଟ ହୋଇଯାଇଥିଲା ସାରା ଅଞ୍ଚଳ। ଆଜି ବି ମନେପଡ଼େ ସେହି କାଳ ରାତିର ସେହି ଭୟଙ୍କର ଦୃଶ୍ୟ କଥା। ମହାବାତ୍ୟାକୁ 24 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ଆଖି ଆଗରେ ନାଚି ଉଠୁଛି ସେହି କାଳ ରାତିର ଭୟଙ୍କର ଚିତ୍ର। ହଁ ଦର୍ଶକ ବନ୍ଧୁ, ସେଦିନ ସନ୍ଧ୍ୟାରେ ଝିପିଝିପି ବର୍ଷା ସାଙ୍ଗକୁ ହଠାତ୍ ଆରମ୍ଭ ହୋଇଯାଇଥିଲା ଘଡ଼ଘଡ଼ିର ଘଡ଼ଘଡ଼ ଶବ୍ଦ। ଆଉ ଭୟଙ୍କର ବର୍ଷା ପ୍ରଭାବରେ ସବୁ ଜାଗାରୁ ବିଜୁଳି ସଂଯୋଗ ପ୍ରାୟ ଯେମିତି ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ସେହି ବର୍ଷା ପବନରେ ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରାୟ ସବୁ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଯାଇଥିଲେ। ସେତେବେଳକୁ ସମୟ ପାଖାପାଖି ରାତି 8ଟା ହୋଇଥିଲା। ଆଉ ସେହି ସମୟରେ ହଠାତ୍ ରେଡ଼ିଓରେ ଶୁଣିବାକୁ ମିଳିଥିଲା ଏମିତି ଏକ ଛାତି ଥରା ସମ୍ବାଦ, ଯାହାକୁ ଶୁଣିବା ପରେ ଭୟରେ ଥରି ଉଠିଥିଲା ସାରା ଅଞ୍ଚଳ ଆଉ ସାରା ରାଜ୍ୟର ଲୋକେ। ହଁ ଦର୍ଶକ ବନ୍ଧୁ, ଆଜି ସେ 1999 ଅକ୍ଟୋବର 29 ମହାବାତ୍ୟାକୁ 24 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ଲୋକେ ସେଦିନର ସେଇ ସମୁଦ୍ରର ବିଶାଳ ଢେଉ, 300 କିଲୋମିଟର ବେଗରେ ବହୁଥିବା ସେଇ ପବନ ଆଉ ଲୋଟି ଯାଉଥିବା ବହୁ ମହାଦ୍ରୁମର ଦୃଶ୍ୟକୁ ଭୁଲି ପାରିନାହାନ୍ତି। ଅଧା ଓଡ଼ିଶାକୁ ଛାରଖାର କରିଦେଇଥିଲା ସେହି ମହାବାତ୍ୟା। ମହାବାତ୍ୟା କେବଳ ଜୀବନ ନେଇନଥିଲା, ଘର ଦ୍ୱାର, ରାସ୍ତାଘାଟ ସବୁକିଛି ଛାରଖାର କରି ଯେମିତି ମଶାଣି ପଦା କରିଦେଇଥିଲା। ଆଉ ଦେଖୁ ଦେଖୁ ଯେମିତି ସାରା ଓଡ଼ିଶାର ଭୂଗୋଳ କେଇ ମୁହୂର୍ତ୍ତରେ ବଦଳାଇ ଦେଇଥିଲା ସେହି ମହାବାତ୍ୟା।
1999 ମହାବାତ୍ୟା ଅତି ହୃଦୟ ବିଦାରକ ଥିଲା, ଯାହାକି ପରିବାର ବିଚ୍ଛିନ୍ନ ହେଇଛି ଆଉ ବହୁତ ଗୋ ସମ୍ପଦ, ପଶୁ ସମ୍ପଦ ନଷ୍ଟ ହେଇଛି। ତତ୍ସହିତ ଓଡ଼ିଶାର ଯେଉଁ କ୍ଷତି ହେଇଛି, ତାହା ଏପର୍ଯ୍ୟନ୍ତ ବି ଅପୂରଣୀୟ।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।